ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବା ଥାନା ଅନ୍ତର୍ଗତ ହାଳୁପଦର ଗ୍ରାମର କିଛି ଘରେ ପୋଲିସ ଚଢ଼ାଉ କରି 15 କୁଇଣ୍ଟାଲ ଗଞ୍ଜେଇ ଜବତ କରି 10 ଜଣଙ୍କୁ ଗିରଫ କରିଛି। ହାଡ଼ୁପଦର ଗ୍ରାମର ଗିରଫ ବ୍ୟକ୍ତିଙ୍କ ପରିବାର ଏବଂ ଗ୍ରାମର କିଛି ବ୍ୟକ୍ତି ଅଡ଼ବା ଥାନା ଘେରାଉ କରିବା ସହିତ ବ୍ରହ୍ମପୁର ରାୟଗଡ଼ା 326 ଜାତୀୟ ରାଜପଥକୁ ଅବରୋଧ କରି ରଖିଛନ୍ତି। ହାଡ଼ୁପଦର ଗ୍ରାମବାସୀଙ୍କ ଦାବି, ଗିରଫ ହୋଇଥିବା ବ୍ୟକ୍ତିମାନେ ଦୋଷୀ ନୁହନ୍ତି, ତେଣୁ ତାଙ୍କୁ ଛଡ଼ାଯାଉ, ନଚେତ୍ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏହି ରାସ୍ତାରୋକ ଫଳରେ ବହୁ ଯାନବାହନ ଅଟକି ରହିବା ସଙ୍ଗେ ଘଟଣା ପ୍ରତି ସତର୍କ ନଜରରେ ଅଡ଼ବା, ମୋହନା ଆର୍ ଉଦୟଗିରି ଥାନାଧିକାରୀଙ୍କ ସହିତ ଏସ୍ଡିପିଓ ଅମିତ କୁମାର ପଣ୍ଡା ଉପସ୍ଥିତ ରହି ତଦନ୍ତ କରୁଥିବା ଜଣାପଡ଼ିଛି। ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।